ନମସ୍କାର, ଉତ୍କଳ ମିଡିଆକୁ ସ୍ୱାଗତ। କୋଣାର୍କ 10 ଦଫା ଦାବି ନେଇ ଆଜି କୋଣାର୍କ ଏନ୍ଏସି ଅନ୍ତର୍ଗତ 13 ନମ୍ବର ୱାର୍ଡର ଜନସାଧାରଣମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଜିଲ୍ଲା ପ୍ରଶାସନ ଓ କୋଣାର୍କ ଏନ୍ଏସିର ଚରମ ଅବହେଳା ଓ ଅଣଦେଖା କାର୍ଯ୍ୟ ପାଇଁ ସେମାନେ ବାଧ୍ୟ ହୋଇ ଏନ୍ଏସି କାର୍ଯ୍ୟାଳୟ ସମ୍ମୁଖରେ ଗଣ ଧାରଣା ଦେଇଥିବା କହିଛନ୍ତି। ପ୍ରମୁଖ ଦାବିଗୁଡ଼ିକ ମଧ୍ୟରେ ଅଛି, ଫନି ବାତ୍ୟା ପରେ ହୋଇଥିବା ସମସ୍ତ ବିଦ୍ୟୁତ ସମସ୍ୟାକୁ ତୁରନ୍ତ ସମାଧାନ କରାଯାଉ, ସମସ୍ତ ବିଦ୍ୟୁତ ଖୁଣ୍ଟକୁ ଆଲୋକୀକରଣ କରାଯାଉ, ବେରୁଅ ଓ ବିରିଜଙ୍ଗ ଗ୍ରାମର କମ୍ୟୁନିଷ୍ଟ ସେଣ୍ଟରର ଫାଇନାଲ ବିଲ୍ ଦିଆଯାଉ, ୱାର୍ଡର ସମସ୍ତ ପୋଖରୀର ପୁନରୁଦ୍ଧାର କରାଯାଉ, ସମସ୍ତ ରାସ୍ତାର ମରାମତି କରାଯାଉ ଇତ୍ୟାଦି ଆଦି ଦାବିଗୁଡ଼ିକ ଯଥାଶୀଘ୍ର ପୂରଣ ପାଇଁ ଆଖିଦୃଶିଆ ପଦକ୍ଷେପ ନିଆନଗଲେ ଆଗାମୀ ଦିନରେ ଆନ୍ଦୋଳନକୁ ଆହୁରି ତୀବ୍ରତର କରାଯିବ ବୋଲି ପୂର୍ବତନ କାଉନସିଲର ତଥା ପୁରୀ ଜିଲ୍ଲାର ଜଣାଶୁଣା ସିପିଏମ୍ ନେତା ସୁକାନ୍ତ ମହାନ୍ତି ନିଜ ପ୍ରତିକ୍ରିୟା ଗଣମାଧ୍ୟମ ଆଗରେ ରଖିଛନ୍ତି। Bureau report, Utkal media.
ଦେଖନ୍ତୁ, ଆଜି ଯେଉଁ 10 ଦଫା ଦାବି ନେଇ ବସିଛନ୍ତି, ଗଣ ଧାରଣା କରିଛନ୍ତି ଏନ୍ଏସି ସମ୍ମୁଖରେ, କ'ଣ ମୁଖ୍ୟ ଧାରଣା ରହିଛି, ମୁଖ୍ୟ ଉଦ୍ଦେଶ୍ୟ କ'ଣ ରହିଛି?
ମୁଖ୍ୟ ଉଦ୍ଦେଶ୍ୟ ହେଉଛି କୋଣାର୍କ ଅଞ୍ଚଳରେ not final ଜମିର ତୁରନ୍ତ ସ୍ଥାୟୀ ପଟ୍ଟା ଲୋକଙ୍କୁ ଦିଆଯିବା ଦରକାର, ଯାହାଫଳରେ କି କୋଣାର୍କର 9ଟା ୱାର୍ଡ଼ରେ ଏପର୍ଯ୍ୟନ୍ତ ଲୋକ ପ୍ରଧାନମନ୍ତ୍ରୀ ଆବାସ ପାଇଲେ ନାହିଁ। ଏବଂ ବିଶେଷ କରି ଫନି ବାତ୍ୟାରେ ଲୋକଙ୍କର ଯେଉଁ ଘର ଭାଙ୍ଗିଥିଲା ଏପର୍ଯ୍ୟନ୍ତ ତାଙ୍କୁ ଜରି ଦିଆଗଲାନି କି ଘର ବି ଦିଆଗଲାନି। ଏବଂ ବିଶେଷ କରି ବିରିଜଙ୍ଗା ୱାର୍ଡ଼, ଆମର ଯେଉଁ 13 ନମ୍ବର ୱାର୍ଡ଼ର ବିରିଜଙ୍ଗା, ସେ ଗାଁରେ ଇଲେକ୍ଟ୍ରିକ୍ କନେକ୍ସନ୍ ତାର ମେନ୍ ତାରଟା ଛିଣ୍ଡି ଯାଇଛି। ଆମେ ବାରମ୍ବାର କହିଲା ପରେ ସେ ତାର ସେ ଜେଇ ଲଗାଉନାହାନ୍ତି କି ଏକ୍ଜିକ୍ୟୁଟିଭ୍ ଅଫିସରଙ୍କୁ କହିଲେ ମଧ୍ୟ ତା ଦେହରେ କୌଣସି ସେ ତାଙ୍କର କାର୍ଯ୍ୟ କରୁନାହାନ୍ତି। ଆଜି ସେମାନେ ପୁରା ସମ୍ପୂର୍ଣ୍ଣ ଅନ୍ଧାର ଭିତରେ ଅଛନ୍ତି। ଆଉ ଆମେ ଦୁଇଟା ଏମ୍ପି ଲ୍ୟାଡ୍ ଆମର ଅଛି, କୋଣା ବେରୁଆ ଏବଂ ବିରିଜଙ୍ଗା, ସେ ଏମ୍ପି ଲ୍ୟାଡ୍ରେ ସମ୍ପୂର୍ଣ୍ଣ କାମ ସରିଛି, ଆମକୁ ଫାଇନାଲ୍ ବିଲ୍ ମଧ୍ୟ ଦେଉନାହାନ୍ତି। ଆମେ ବାରମ୍ବାର ବାରମ୍ବାର ଅଭିଯୋଗ କଲା ପରେ ମଧ୍ୟ ସେ କୌଣସି ଫାଇନାଲ୍ ବିଲ୍ ଆମକୁ ଦେଉନାହାନ୍ତି କି ଆମର ସେ ରାସ୍ତା କରୁନାହାନ୍ତି କି କୌଣସି ଖୁଣ୍ଟରେ ଟିକିଏ ବି ଲାଇଟ୍ ନାହିଁ। ତାକୁ ଆମେ ବର୍ତ୍ତମାନକୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ଧାରଣା ଦେବା ପାଇଁ ଏଠି ନିଷ୍ପତ୍ତି ନେଇଛୁ। ଯଦି ସରକାର ଆମ କଥା ନ ବୁଝନ୍ତି ତାହେଲେ ଆମେ ବିଭିନ୍ନ ପ୍ରକାରର ଆନ୍ଦୋଳନାତ୍ମକ ପନ୍ଥା ନେବୁ ବୋଲିକି ସେଥିରେ ଲେଖିକି ରଖିଛୁ। ଆମେ ଆସନ୍ତାକାଲି ଆମର ପରିବର୍ତ୍ତନ କରିବୁ, ଆମର ନୀତି ନିୟମ ସବୁ ପରିବର୍ତ୍ତନ କରିବୁ, ଆନ୍ଦୋଳନର ତରିକା ବଦଳେଇବୁ। ଲୋକଙ୍କର କାର୍ଯ୍ୟ ନ ହେବା ପର୍ଯ୍ୟନ୍ତ ଆନ୍ଦୋଳନର ତରିକା ବଦଳେଇବ। ଏବଂ ତାପରେ ଆମେ ବିଶେଷ କରି କୋଣାର୍କ ଏନ୍ଏସିରେ ଯେଉଁ ବ୍ୟାପକ ଦୁର୍ନୀତି ହେଉଛି ୟା ବିରୁଦ୍ଧରେ ନୂଆ ନୂଆ ତରିକାରେ ସେ ସେତିକିବେଳେ ବୁଝିବେ, ନୂଆ ନୂଆ ତରିକାରେ ଆମେ ଆଉ କ'ଣ କରିପାରୁ ତାପରେ ସେ ବୁଝିବେ। ଆମେ କରିବୁ ଆଗାମୀ ଦିନରେ। ବ୍ୟାପକ ଦୁର୍ନୀତି ଚାଲିଛି ଏଠି। ସେ ଭାବୁଛନ୍ତି ଆମେ କୋଣାର୍କ ଅଞ୍ଚଳର ସରସ ସୁନ୍ଦର ଚାଲିଛି। ବାତ୍ୟା ଠାରୁ ଏପର୍ଯ୍ୟନ୍ତ ବହୁତ ଦୁର୍ନୀତି ହେଇଛି, ବାତ୍ୟାରେ ବହୁତ ଦୁର୍ନୀତି ହେଇଛି, ଯାହା ଲୋକ ଜାଣିପାରୁନି, ଲୋକଲୋଚନ ଆସିନି। ବାତ୍ୟା ଦୁର୍ନୀତି ହେଇଛି, ତମର ଏଇ ଯେଉଁ ସଫେଇ କାର୍ଯ୍ୟକ୍ରମ ଚାଲିଛି ସ୍ୱଚ୍ଛ ଭାରତ ଏଥିରେ ଚାଲିଛି, କୋଭିଡ଼ରେ ଚାଲିଛି, ସବୁ କେବଳ ଖାଇବା ପାଇଁ। ମୁଁ ତ ଭାବୁଛି କୋଣାର୍କ ଏନ୍ଏସିରେ କେବଳ ହରିଲୁଟ୍ କରିବା ପାଇଁ ଏଠିକି ପ୍ରଶାସନିକ ଖାଲି ଅଫିସର ନେତା ଆସୁଛନ୍ତି। ଆମେ ଏଠି ବିରାଟ ବଡ଼ ସରସ ସୁନ୍ଦର କରିଦେବୁ। ଯେପର୍ଯ୍ୟନ୍ତ ଗରିବ ଲୋକର ଗୋଟେ ଛାତ ଘର ନାହିଁ, ସେଠି କିପରି ଭାବରେ ସରସ ସୁନ୍ଦର କୋଣାର୍କ ଏନ୍ଏସି ତିଆରି ହେବ? ଏହା ଏକ ମାନେ ଅତି ଆଶ୍ଚର୍ଯ୍ୟ ପ୍ରକାର କଥା। ୟାକୁ ମୁଁ କାହିଁ ଭାବିପାରୁନି। ଏଠି ଗୋଟେ ସରସ ସୁନ୍ଦର ପାଇଁ ଗୋଟେ କାର୍ଯ୍ୟ ହେଉଛି, ଏଠି ଗୋଟେ କେବଳ ହରିଲୁଟ୍ କରିବା ପାଇଁ, କୋଣାର୍କ ଅଞ୍ଚଳ ଲୋକଙ୍କୁ ଭୁଆଁ ବୁଲିବା ପାଇଁ ଏସବୁ କାର୍ଯ୍ୟ ଚାଲିଛି।